ଟାକୁ ଏମିତି ଏମିତି ଖାଲି ହଲଉଛ ହଲଉଛ ମ। ଯୋଉ ମୁଁ କ'ଣ ଶୁଣୁଛି, ତମେ ଖାଲି କ'ଣ ଫୋନ୍ ଏନି ଟାଇମ୍ କଥା ହଉଛ, ଖାଲି ରିଲ୍ସ କରୁଛ।
ଆଉ ମୁଁ ଆସିଛି, ମୁଁ କଥା ହେବିନି? ମୋର ସମସ୍ତଙ୍କ କଥା ମନେ ପଡୁନି?
କ'ଣ ତା ବୋଲି ଏନି ଟାଇମ୍ ଫୋନରେ କଥା ହବ?
ମୋର ତ ମନେ ପଡୁଛି ସମସ୍ତଙ୍କ କଥା, ମୁଁ କଣ କରିବି? ମୋ ହାତ ତ ଖାଲି ମୋବାଇଲ ପାଖକୁ ପଳଉଛି ଆଉ।
କେମିତି ପଳଉଛି ଆଉ?
ଏମିତି ଚାଲି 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 ଏମିତି ଏମିତି ସମସ୍ତଙ୍କ ପାଖକୁ ପଳଉଛି, ମୁଁ କଣ କରିବି?
ହଁ, ଖାଲି ମୋବାଇଲ ପାଖକୁ ପଳଉଛି।
ଏଇଠି ତ ସଇଲା।
ଆରେ ବା, ତମ ଭଳିଆ କୋଟିଏରେ ଗୋଟିଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ନୂଆ ବୋହୂ ବସିକି କେମିତି ବାଜା ବଜାଉଛନ୍ତି ଦେଖୁଛନ୍ତି ତ? ଆରେ ବା, ଏମିତିଆ ବୋହୂ ମାନେ ଭାଗ୍ୟରେ ଥିଲେ ମିଳେ, ସତ ବା, ଭାଗ୍ୟରେ ଥିଲେ ମିଳେ।
ଚୁଡ଼ି ବାଜେ ଖନନ ଖନନ, ଚେତି ବାଜେ ସନନ ସନନ।
ଇରେ ଏ କ'ଣ ଗୀତ ଗାଇଲେଣି? ହଁ ହଉ, ଶୁଣ, ଆଜି ତମ କୀର୍ତ୍ତି ଟିକେ ଶୁଣିବା। ଘରେ କ'ଣ ଆଜି ହଁ, କ'ଣ ଟେକି ସାରିଲଣି? ମୁଁ ପୁରା ଟେକା ଟେକି କରିସାରିଲଣି। ମୁଁ ଆଜି କ'ଣ ଶୁଣୁଛି, ଘରେ ଆଜି ତମେ ବ୍ରେକଫାଷ୍ଟ କ'ଣ ବନେଇଛ, କେମିତି ଘରେ ଆଜି ପ୍ରବଳ ପାଟି?
ମୁଁ ଆଜି ବ୍ରେକଫାଷ୍ଟ ବନେଇଛି।
ବୋହୂ ମାନେ ସିଓର ତମ ମାନେ ସାଲୁଟ, ତମ ଭଳିଆ ବୋହୂ ନା, ୱାଓ, ଗୋଟିଏରୁ ଗୋଟିଏ ତ ଆଉ।
କଣ ହେଲା?
ତମ ଭଳିଆ ବୋହୂ ମାନେ କୋଟିଏରେ ଗୋଟିଏ ତ ଆଉ। ପାଗଳ ହେଇଯିବ ମ। ଇସ୍, ତମର ମାନେ ପ୍ରଶଂସା ଶୁଣିକି କି ହସ। ହଁ, ମୁଁ କ'ଣ ଶୁଣିଛି, କ'ଣ ବ୍ରେକଫାଷ୍ଟ ତମେ କ'ଣ କରିଛ ଟିକେ କହିଲ।
ମୁଁ ତଳେ କରିଥିଲି।
ହୁଁ।
ମୁଁ ବ୍ରେକଫାଷ୍ଟ ଆଜି କରିଥିଲି କି?
ହୁଁ।
ମୁଁ କାହିଁ, ମୋର ମନେ ପଡୁନି। ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଆରେ ଯୋଉ କଣ ହେଇଛି କହିଲ?
ହୁଁ ହୁଁ ହୁଁ
ଶୁଣୁ ଶୁଣୁ, ସିକ୍ରେଟ କଥାଟେ।
ହୁଁ, କୁହ କୁହ।
କଣ କରିଛି କହିଲ? ଆଜି ନୁହଁ କି, ମତେ କହିଲେ ପିଆଜ କାଟେ, ଧନିଆ ପତ୍ର କାଟେ, ଟମାଟୋ କାଟେ, କଞ୍ଚା ଲଙ୍କା କାଟେ, ଅଣ୍ଡା ଫଟା ଗୋଳା। ମୁଁ କହିଲି, ଏତକ ଯାକ କାମ କରିବି?
ହଁ, ତାପରେ କ'ଣ କଲ, କଣ କଲ?
ମୁଁ ଘଣ୍ଟାଟେ ପୁରା ଶୋଇପଇଲି। ତାପରେ ଉଠିକି କହିଲି, ହେ, କହିଲେ କଣ୍ଟ୍ରା ଦେଇକି ପଳେଇଲେ, କହିଲେ ପରଟା କରେ, ଅଣ୍ଡା ଆମଲେଟ କରେ, ଭଜା କରେ। ମୁଁ କହିଲି, ଆଉ ମୁଁ ଏତେ କାମ କରିପାରିବିନି ନା। ମୁଁ ଗଲେ ଜଲ୍ଦି ସିନା କାମ କରିକି ଗଲେ ଟିକେ ରିଲ୍ସ କରିବି।
ଆଁ, ରିଲ୍ସ କରିବ?
ଶୁଣୁନା।
ହଁ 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 ହଁ
ସେ ପରଟା କରେ, ସେ କ୍ଷୀର ସିଝା। ମୁଁ କହିଲି, ହେ, କିଏ କରୁଛି? ମୁଁ ତାପରେ କହିଲି, ଜଲ୍ଦି ଜଲ୍ଦି ଆସିଲେ ପୁଣି ମୁଁ ଇନଷ୍ଟାଗ୍ରାମ ଭିଡ଼ିଓ କରିବି କି?
ନାଇଁ ମ, ତାପରେ କ'ଣ କଲ?
ତାପରେ ମୁଁ କହିଲି, ମୁଁ କହିଲି, ଆଉ ତମେ ଗୋଟେ କାମ କର, ମତେ ଆଣିକି ବ୍ରେଡ୍ ଦିଅ, ଜାମ୍ ଦିଅ।
ଶୀଘ୍ର।
ଦେଲେ, କହିଲେ କଣ?
ବ୍ରେଡ୍ ଜାମ ସିଏ ଦେଲେ ନା ତମେ କେମିତି ସିକ୍ରେଟରେ ଆଣିଲ? ସିଏ ତ ବ୍ରେଡ୍ ଜାମ ଦେବେନି ଘରେ କେବେ, କାରଣ ସେମାନେ ଯେହେତୁ ଖାଆନ୍ତିନି। ମିଛ କହୁଛ, ଧରା ପଡ଼ିଲା, ଧରା ପଡ଼ିଲା ଆଜି ମିଛ।
ଆରେ, ମୁଁ ସିକ୍ରେଟରେ ଆଣିଥିଲି।
ତାପରେ?
ତାପରେ ନୁହଁ କି, ମୁଁ କଣ କଲି କହିଲ? ବ୍ରେଡରେ ଜାମଟା ଲଗେଇଦେଲି।
ହୁଁ, ହୁଁ।
ତାପରେ ଏମିତି ଥୋଇଦେଲି, ଆଉ ଗୋଟେ ଲଗେଇ କରିଦେଲି ଯେତେ ଜଣ
ଆରେ ବାह, ଥୋଇଦେଇକି ନେଇକି ଡାଇନିଂ ଟେବୁଲରେ ଥୋଇଦେଲ।
ମୁଁ କହିଲି, ଏଇ ନେଇଯାଅ ନେଇଯାଅ, ଖାଇଦିଅ, ମୁଁ କରିଦେଇଛି ସବୁ। ଆଉ କଣ କଲି କହିଲ? ଗୋଟେ ପ୍ଲେଟରେ ବ୍ରେଡ ଜାମ୍ ଥୋଇଦେଲି, ଆଉ ଗୋଟେ ମାନେ ଖାଲି କିନା, ଆଉ ଗୋଟେ ଖାଲି କିନା ନେଇକି ଥୋଇଦେଲି ସେ। ତାପରେ ମୁଁ କହିଲି, କଣ କଲି କହିଲ? ରୁମକୁ ଆସିକି କବାଟଟା ଦେଇଦେଲି, ଆଉ କିଏ ମତେ କଣ କହିବାର ଅଛି? ତାପରେ ନିଜେ ଆସିକି ଲିପଷ୍ଟିକ ଲଗେଇକି, ଆଇଲାଇନର ଲଗେଇକି ରିଲ୍ସ କଲି କଲି କଲି।
ଆରେ ବାह, କେତେ ଅଲାଜୁକିଆ ବୋହୂ ଆଡ଼େ ଖସିଗଲେ। ଆଁ?
କଣ ଗୋଟେ ମୋର ଆସିଲା।
ମାନେ ଏତେ ଫୋନ ପାଗଳ ତମେ, ଏତେ ଫୋନ ପାଗଳ ନା?
କଣ କଲ? ୟେସ୍, ମୋର ନୁହଁ 1 ମିନିଟରେ 500 ଲାଇକ୍। ୟେସ୍।
ହଁ।
ଇଏ ମୁଁ ଆଜି କଣ କରିବି, କଣ କରିବି, କଣ କରିବି?
ଥାଉ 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 ଥାଉ, ପାଗଳ ହେଇଯିବ, ପାଗଳ ହେଇଯିବ, ପାଗଳ ହେଇଯିବ, ପାଗଳ ହେଇଯିବ।
ବହୁତ ଖୁସି ଆଜି।
ଆଉ ପୁରା ଓଢ଼ଣା ପୁରା ତମର ପଳେଇ ଆସିଲା।
ମୁଁ ଆଜି ମୁଁ ପାଗଳ, କଣ କଣ କରିବି? ମୁଁ ଓଢ଼ଣା ପଳଉ ଇଆଡେ କି କୁଆଡେ ପଳଉଛି ବଡ। ୟେସ୍।
ହଁ, ଥାଉ ଥାଉ ଥାଉ, ସେତିକି ପାଗଳ ହୁଅନି, ଆମେ ପାଗଳ ହେଇଯିବୁ, ତମେ ପାଗଳ। ତାପରେ କଣ କଲ? ବ୍ରେକଫାଷ୍ଟ ଥୋଇଦେଲ?
ଇର୍ଷାରେ ଜଳୁଛ।
ଇଏ ମା, ସତେ ନା କଣ?
ମୋର ଏତେ କଥା ଲାଇକ୍ ଆସେ, ତମେ ଇର୍ଷାରେ ଜଳୁଛ।
ଇଏ ବୋଉ, ହଁ, ମୁଁ ଏଇଠି କାନ୍ଦିକି ଶୁଣୁନା, ମୋର ଏଠି ଲୁହରେ ପୁରା 2 ବାଲ୍ଟି ଖଣ୍ଡେ ଫୁଲ ହେଇଗଲାଣି ଲୁହ, ସତରେ ବା। ଇଲୋ ବାପ, ମୁହଁ ମୋଡୁଛନ୍ତି। ଯାହା ହଉ ରେ। ଏଁ? ଇଏ କଣ, ଇଏ ଭୂତୁଣୀ ନୂଆ ବୋହୂ ନା କଣ? ନା ନା।
ପିଶାଚୁନି।
ହଁ, ତାପରେ ଏଠୁ ବ୍ରେକଫାଷ୍ଟ ତାପରେ କ'ଣ କଲ? ତାପରେ ଖାଇକି ତମକୁ ମାନେ ପୁରା ପ୍ରଶଂସା ପୁରା ମାନେ ପୋତି ପକେଇଥିବେ।
ଓଫ।
କୁହ ନା ଆଉ ସେ କଥା ମତେ, ସେ କଥା ତମେ ସେ କଥା।
ଆଉ ଯୋଉ ସନ୍ଧ୍ୟାବେଳେ ଯୋଉ ଚାଟା?
ଚା।
ଇଏ ଇରେ ବାବାରେ!
ସେଇଟା ଶୁଣିଲେ ତମେ ହସି ହସି ଗଡ଼ିବ।
ଏ ତମର ଓଢ଼ଣା ଖସି ପଇଲା ଯେ।
ହଁ, ଖସୁମ, ତମେ ଏ ଶୁଣିଲେ ହସି ହସି ଗଡ଼ିବ।
ଇଏ ଭଗବାନ! ହୁଁ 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 ହୁଁ
ଶୁଣିବ?
ହୁଁ।
ଆକ୍ଚୁଆଲି କଣ କହିଲି କହିଲ, ତାଙ୍କ ପାଇଁ ଚା କରିଦେଲି, ତାପରେ ତାଙ୍କୁ ପାଣିଆ ଚାଉରା ଦେଇଦେଲି।
ହଁ, ତାପରେ?
ହୋଟେଲ କହିଲେ ହୋଟେଲ ଭଳିଆ ଲାଗୁଛି, କି ଟେଷ୍ଟି, ପୁରା ହୋଟେଲ ଭଳିଆ।
ଆରେ ବାह!
ସେମାନେ ତ ଜାଣିଛନ୍ତି ମୁଁ ହୋଟେଲ ଆଣିଥିଲି, ହୋଟେଲ ଭଳିଆ। ସେଇଠି ତ ସଇଲା।
ଆରେ ବାह, ତମ ଭଳିଆ ବୋହୁ ନା କୋଟିଏରୁ ଗୋଟିଏ, ସାଲୁଟ। ହଉ, ଆଉ ଆଜି ତ ବହୁତ କହିସାରିଲ, ଆଉ କ'ଣ କୁହ?
ହଁ, ଆଉ ଧନ୍ୟବାଦ ଯେ ଆପଣମାନେ ଆମକୁ ଏତେ ସାରା ଭଲ ପାଇଛନ୍ତି। ଆମର ଆଜି 1K complete ହେଇଗଲା। ସକାଳୁ ଆମେ ଉଠିକି ଯେତେବେଳେ ଦେଖିଲୁ ଦି ଜଣ ଯାକ, ଆମେ ବହୁତ ଖୁସି ହେଇଗଲୁ। ଆପଣଙ୍କର ଭଲ ପାଇବା ଆମ ଉପରେ ସବୁବେଳେ ଥାଉ ଆଉ ଆପଣଙ୍କ ଆଶୀର୍ବାଦ ଆମର ଆଉ ଆମ ଚ୍ୟାନେଲକୁ ଆଗକୁ ନଉ।
1 ଲାଖରେ କମ୍ପ୍ଲିଟ୍ କରିଦିଅନ୍ତୁ। ଆମ ବ୍ଲଗ ଦେଖନ୍ତୁ। ଆଉ କ'ଣ କ'ଣ ଯଦି ଆମ
ଆଉ କଣ କଣ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆପଣ ଯଦି ମୋର ଆଉ କିଛି ମାନେ ଚାହୁଁଛନ୍ତି ଜାଣିବା ପାଇଁ, ଫନି ଭିଡ଼ିଓ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ଏଇ ଭିଡ଼ିଓରେ ଯାଇ କମେଣ୍ଟ କରନ୍ତୁ ଯେ ମୁଁ ଆଗକୁ ଦେବି।
ଫନି ଭିଡ଼ିଓ ଚାହୁଁଛନ୍ତି,
ଆଉ ଧନ୍ୟବାଦ ଆପଣମାନଙ୍କର ଏତେ ଭଲ ପାଇବା ପାଇଁ। ମତେ ଆମକୁ ବହୁତ ଭଲ ଲାଗୁଛି। ସେମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ଆମେ ଆଗକୁ ଆଗକୁ ଯାଉ। ଓକେ, ବାଏ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ମିଶିବା ପୁଣି ଆଉ ଗୋଟେ video।
ଆହୁରି ନେକ୍ସଟ ମଜାଦାର ବ୍ଲଗରେ ନିଶ୍ଚିତ ମିଶିବା।
ମଜାଦାର ଭିଡ଼ିଓରେ ନିଶ୍ଚିତ ମିଶିବା। Bye, take care.
ଆମ ନୂଆ ବୋହୂ ନା ରିଲ୍ସ କରିବା ପାଇଁ ଛିଡ଼ା ହେଇଥିଲେ। ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ଦେଇଛି, ଲାଷ୍ଟରେ ଟିକେ ପକେଇ ଦେଇଛି। କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ରେଡ଼ି ହେଇକି ପୁରା ଛିଡ଼ା ହେଇଯାଇଛନ୍ତି। ଆଉ ଡ୍ୟାନ୍ସ ଗୋଟେ କର ନହେଲେ। ଆଜି ବହୁତ ବଢ଼ିଆ ଶାଢ଼ୀଟା, ମୋତେ ବହୁତ ବଢ଼ିଆ ଲାଗୁଛି।
ତମକୁ ତ ମୋର ସବୁ ଶାଢ଼ୀ ଭଲ ଲାଗୁଛି ଆଉ।
ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା।
ମୋ ଶାଢ଼ୀ ଦେଖି ଅଳ୍ପ
ପୁରା ମୁଁ ଡିଜାଇନଟା ଦେଖେଇଦେଲି। ଚୁଡ଼ି ବି ବହୁତ ବଢ଼ିଆ ପିନ୍ଧିଛନ୍ତି। ଦେଖି ଚୁଡ଼ିଟା ଟିକେ ଦେଖିଦେ। ୱାଓ!